ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଏନକାଉଣ୍ଟର। ଉଜ୍ଜୈନରୁ କାନପୁର ଅଣାଯାଉଥିବା ବେଳେ ପୋଲିସ ଗୁଳିରେ ନିହତ। ଗାଡ଼ି ଦୁର୍ଘଟଣା ପରେ ଖସି ପଳାଇବା ବେଳେ ଏନକାଉଣ୍ଟର ନେଇ ପୋଲିସର ସୂଚନା। ବିକାଶ ଦୁବେର ଏନକାଉଣ୍ଟରକୁ ନେଇ ଉଠିଲା ନାନା ପ୍ରଶ୍ନ। ପୋଲିସର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ଅଖିଳେଶ କହିଲେ, ଗାଡ଼ି ପଲଟିନି, ସରକାର ପଲଟିବାରୁ ବଞ୍ଚିଗଲେ। ଢିଲା ସୁରକ୍ଷା ଓ ଦୁର୍ଘଟଣା ଥିଓରିର ତଦନ୍ତ କରିବାକୁ ଦାବି। ଭାରତ ଚୀନ ସୀମା ବିବାଦ, ଚୀନ ରାଷ୍ଟ୍ରଦୂତଙ୍କ ପକ୍ଷରୁ ବିବୃତ୍ତି ଜାରି। ଶାନ୍ତି ଆଲୋଚନା ମାଧ୍ୟମରେ ସମାଧାନ ଉପରେ ଗୁରୁତ୍ୱ। ନୂଆଦିଲ୍ଲୀକୁ ଦେଲେ ତିନିଟି ପ୍ରସ୍ତାବ। ଏପଟେ ଆଜି ଉଭୟ ପକ୍ଷର କୂଟନୈତିକ ଆଲୋଚନା ସମ୍ଭାବନା। ଉଦ୍ଘାଟିତ ହେଲା ଏସିଆର ସବୁଠୁ ବଡ଼ ସୌର ପ୍ରକଳ୍ପ। ମଧ୍ୟପ୍ରଦେଶ ରେୱାରେ 750 ମେଗାୱାଟ ପ୍ରୋଜେକ୍ଟକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସୌରଶକ୍ତିକୁ ସିଓର, ପିଓର ଏବଂ ସିକ୍ୟୁର ବୋଲି ଆଖ୍ୟା ଦେଲେ ମୋଦି। ବିହାର ପଶ୍ଚିମ ଚମ୍ପାରଣରେ ଆଣ୍ଟି ନକ୍ସଲ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ନକ୍ସଲ ନିହତ। ଘଟଣାସ୍ଥଳରୁ ବହୁ ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି କମ୍ବିଂ ଜାରି ରହିଥିବା ସୂଚନା। ଦେଶରେ 24 ଘଣ୍ଟାରେ କରୋନାରେ 475 ମୃତ୍ୟୁ, 26,500 ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା 8 ଲକ୍ଷ ମୁହାଁ, ମୃତ୍ୟୁ ସଂଖ୍ୟା 21,600 ଉପରେ। ଲକଡାଉନ ବେଳେ ବେସରକାରୀ ସ୍କୁଲରେ 3 ମାସ ଫି ଛାଡ଼ ଆବେଦନ ପ୍ରସଙ୍ଗ। ଦାୟର ମାମଲାର ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ସମ୍ପୃକ୍ତ ରାଜ୍ୟର ହାଇକୋର୍ଟରେ ଆବେଦନ କରିବାକୁ କହିଲେ କୋର୍ଟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।